ପିଲାଖାଇ ମା କଙ୍କଣ ଦେବୀଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକ ଅନ୍ତର୍ଗତ ଭେଟନଈ ଗ୍ରାମଠାରୁ 2 କିଲୋମିଟର ଦୂର ଏକ ପାହାଡ଼ରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ ଭିତରେ ଆବିର୍ଭାବ ମା କଙ୍କଣ ଦେବୀଙ୍କ ପୀଠକୁ ଯିଏ ଆସେ, ତାହାର ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ମା କଙ୍କଣ ଦେବୀ 57 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିରାଟ ପଥର, ଯାହାକି ଏକ ଅଲୌକିକ ଶକ୍ତି ବିଶିଷ୍ଟ ତଥା ଅଦ୍ଭୁତ ଚମତ୍କାର ସମ୍ପନ୍ନ ଗୋଟିଏ ଛୋଟ ପଥର ଉପରେ ଭରସା କରି ଦଣ୍ଡାୟମାନ। କୁହାଯାଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରତିଦିନ ଏଠାକୁ ଆସି ମାଙ୍କର ପୂଜାର୍ଚ୍ଚନା କରୁଥିଲେ। ଆଉ ଏହି କଥା ଲୋକଲୋଚନକୁ ଆସିବା ପରେ ଧୀରେ ଧୀରେ ଲୋକମାନେ ମଧ୍ୟ ଆସି ମାଙ୍କୁ ପୂଜାର୍ଚ୍ଚନା କରିବା ଆରମ୍ଭ କଲେ। ପୂର୍ବରୁ ମାଙ୍କର କିଛି ନୀତି ନିୟମ କି ପୂଜାପାଠ ନଥିଲା। ଆଉ ସେତେବେଳେ ମା ଗୋଟିଏ ଝିଅ ରୂପରେ ପାହାଡ଼ ତଳକୁ ଆସି ପିଲାମାନଙ୍କୁ ଖେଳିବାକୁ ଡାକୁଥିଲେ। ଏହିଭଳି ଇଣ୍ଟରେଷ୍ଟିଂ ତଥା ଇନଫର୍ମେଟିଭ୍ ଭିଡ଼ିଓ ଦେଖୁଥାନ୍ତୁ ଓ ତାର ମଜା ନେଉଥାନ୍ତୁ। ଆଉ ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ରହୁଛି, ନମସ୍କାର।